ମେଘବର୍ଣ୍ଣं ଶୁଭାଙ୍ଗं।
ସେମାନେ ଯାଇ ଟିକେ ଗ୍ରୁପରେ ଯାଇକି ସେମାନେ ଟିକେ
ଚତୁର୍ଥ ଶ୍ରେଣୀ ଚାରି ସେଇଭଳିଆ।
ଟିକେ ଭିଡ଼ିଓଟା ଦେଖେଇବେ ତ ସାର୍ ଭିଡ଼ିଓ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଜିଲ୍ଲା ସ୍କୁଲରେ ଥିଲା ଆମର TLM exhibition. ତେଣୁ ସମସ୍ତ କ୍ଲଷ୍ଟରରୁ ସାର୍ ଓ ଦିଦିମାନେ ଆସିଥିଲେ। ନିଜ ନିଜର ଇନୋଭେଟିଭ୍ ଆଇଡ଼ିଆ ଲଗେଇ କେମିତି ସବୁ TLM ଆମେ ପ୍ରସ୍ତୁତ କଲୁ, ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। Thank you, bye bye.
ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
କରିବା ପାଇଁ ଆମର TLM workshop ଆରମ୍ଭ ହେବା ପୂର୍ବରୁ ମୁଁ ବର୍ତ୍ତମାନ ଆମର BRCC କମ୍ ଏଫିଓ ରାମ ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ଶୁଭ ସକାଳ। ଆଜି ଛୁଟି ଥିଲେ ମଧ୍ୟ ଆପଣମାନଙ୍କୁ ଡାକିବାର ମୁଁ ପ୍ରୟାସ କରିଛି, କ୍ଷମା କରିବେ, କିନ୍ତୁ ସମୟ ନାହିଁ। ଯେଉଁ ଗ୍ରାଣ୍ଟ ଥିଲା 22-23 ମସିହାର ମାର୍ଚ୍ଚ ମାସର ଆମର ଶେଷ ଦିନରେ ଯେଉଁ ପଇସା ଦେଲେ, ଆମେ ୟୁଟିଲାଇଜ କରିପାରିନଥିଲୁ। ତେଣୁ ଯେଉଁ ପ୍ରୋଗ୍ରାମ ଚାଲିଲା, ଟାଇଟ୍ ପ୍ରୋଗ୍ରାମ ପ୍ରାରମ୍ଭ ଆମର ଅନଲାଇନ, ତା ଭିତରେ ଏହା କରିବା ସମ୍ଭବ ନଥିଲା। ଯାହା କାଲି ସରିଲା ଆମର ଅନ୍ତିମ ପ୍ରାରମ୍ଭ କରିଥିଲୁ କାର୍ଯ୍ୟକ୍ରମଟି ଏବଂ ଆଜି ଥିଲା ତାର ଆମେ ଆଗରୁ ପ୍ଲାନିଂ କରିଥିଲୁ, କିନ୍ତୁ ଛୁଟି ନଥିଲା, ମୁଁ ଜାଣିନଥିଲି। ଯାହା ହଉ, ତାପରେ ବିଚାର କରିବା ପରେ ମୁଁ ଆଜି ମୁଁ ଧାର୍ଯ୍ୟ କଲି। ତ ଆପଣମାନେ ଚନ୍ଦନ ପୂର୍ଣ୍ଣିମା, ବିଭିନ୍ନ ଘରେ କାର୍ଯ୍ୟ ବ୍ୟସ୍ତ ଥାନ୍ତେ, ତେଣୁ ଆଜି ଆସିକି ଯେଉଁ ଫଟୋ ଫଟା ହେଉଛନ୍ତି, ସେଥିପାଇଁ ମୋ ତରଫରୁ କ୍ଷମା ପ୍ରାର୍ଥନା କରୁଛି। ଶୁଣନ୍ତୁ, ଆଜି ଯେଉଁ ଟିଏଲ୍ ଏକ୍ଜିବିସନ ହେଉଛି ବ୍ଲକ ତରଫରୁ, ଏଠି ଉପସ୍ଥିତ ଥିବା ମୋର CRCC ସମସ୍ତ ଭାଇ ଭଉଣୀ ଏବଂ RP ମହୋଦୟ ମହୋଦୟା ଏବଂ ବିଭିନ୍ନ କ୍ଲଷ୍ଟରରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଯାହା କିଛି ଦେଇପାରିବେ କୌଣସି ବୋର୍ଡରୁ ସେ ଆପଣ ଦେବେ ଏବଂ ତାହାକୁ ଆପଣମାନେ ପ୍ରସ୍ତୁତି କରି ପିଲାଙ୍କ ପାଠଦାନରେ ସହାୟକ ହେବେ। ଆଉ ବେଶୀ କିଛି ସମୟ ନେଉନାହିଁ, ସମୟ ବହୁତ ହେଇସାରିଛି, ବହୁତ କାର୍ଯ୍ୟକ୍ରମ ଅଛି। ତେଣୁ ଆପଣମାନେ ତାଙ୍କୁ ମାନେ ଅଛନ୍ତି ଯେଉଁ ସେମାନେ ସମୟ ସୂଚନା ତାଙ୍କୁ ଅନୁରୋଧ କରିବି। ତେଣୁ ଅଛନ୍ତି ଆମର RP ଚାରି ଅଛନ୍ତି, ସେ କିଛି କୁହନ୍ତୁ।
10ଟା, ପାଞ୍ଚଟା ଲିଟରେସିର, ପାଞ୍ଚଟା ନ୍ୟୁମେରେସିର। କ୍ଲାସ୍ 1 ପାଇଁ ସେମାନେ ଲର୍ଣ୍ଣିଂ ଆଉଟକମ୍କୁ ବେସ୍ କରିକି TLM ପ୍ରସ୍ତୁତ କରିବେ। ତାପରେ ସାରଗାଁ ଆଉ ମେଡ଼ିଗାଁ ଦ୍ୱିତୀୟ ଶ୍ରେଣୀର ନ୍ୟୁମେରେସି ଆଉ ଲିଟରେସି ଶିକ୍ଷାଦାନ ପାଇଁ TLM ପ୍ରସ୍ତୁତ କରିବେ। ସେ ଦୁଇଟା କ୍ଲଷ୍ଟର ତୃତୀୟ ଶ୍ରେଣୀର ପାଇଁ TLM ପ୍ରସ୍ତୁତ କରିବେ, ଲିଟରେସି ଆଉ ନ୍ୟୁମେରେସି। ଆଟଲିଷ୍ଟ ପାଞ୍ଚ ପାଞ୍ଚଟା, ଅତି କମରେ ପାଞ୍ଚଟା ଲିଟରେସି, ପାଞ୍ଚଟା ନ୍ୟୁମେରେସିର ପ୍ରସ୍ତୁତ କରିବେ।
ଆସିଛନ୍ତି ଏବଂ CRC ମାନେ ସବୁ ବର୍ଷ ଆସିଛନ୍ତି। ଆମେ କୋଉ କ୍ଲଷ୍ଟରରୁ କୋଉ ଶ୍ରେଣୀର ଦେଇଛୁ, ତାକୁ ମେନସନ୍ କରିଦେଇଛୁ। ଆମେ ଯୋଉ ଅନୁସାରେ ଆପଣଙ୍କୁ ଇନଷ୍ଟ୍ରକ୍ସନ ଦଉଛେ, ଆମେ ସେଇ ଅନୁସାରେ ଗ୍ରୁପିଂ କରି ଯାଉଛୁ। ପଳାଶପୁର।
କ୍ଲାସ ୱାନ୍ର ଟି2ରେ, ଟି3ରେ ଲର୍ଣ୍ଣିଂ ଆଉଟକମ୍ ନେଇକି ଟିଏଲ୍ଏମ୍ ରେଡି କରିବେ ଏବଂ କୌଣସି ଟିଏଲ୍ଏମ୍ ଆପଣ ରିପିଟ୍ କରିବେ ନାହିଁ। କୌଣସି ଟିଏଲ୍ଏମ୍ ଆପଣମାନେ ରିପିଟ୍ କରିବେ ନାହିଁ। ବର୍ତ୍ତମାନ ପଦ୍ୟ ପରିଚାଳନା କାର୍ଯ୍ୟ ଆରମ୍ଭ ହେବ। ମୁଁ ରାମ ସାର୍ଙ୍କୁ ଅନୁରୋଧ କରିବି, ସେ ବର୍ତ୍ତମାନ ପଦ୍ୟ ପରିଚାଳନା କରିବେ।
ଆମର ଯେହେତୁ ବିଓ ସାର୍ ଯାଇଥିଲେ, ସେ କହିଲେ ଯେ ଛୁଟି ପରେ।
ଗ୍ରୁପ 1 ମ୍ୟାଟେରିଆଲ ରିସିଭ୍ କରିଛନ୍ତି, ଯୋଉଟା ଆମେ ଯେହେତୁ କ୍ଲାସ ୱାନ୍ ପାଇଁ ପଳାଶପୁର, ଦଶହରପୁର, ସାରଦା ମ୍ୟାଟେରିଆଲ ରିସିଭ୍ କରିଛନ୍ତି। ଗ୍ରୁପ 2 ଶାରଦା ଗେଡ଼ିଆ। ଆପଣମାନେ ନିଅନ୍ତୁ ଏବଂ ଯୋଉଟା ଫେରାଇବା ଜିନିଷ ନିଶ୍ଚିତ ଭାବରେ ଦାୟିତ୍ୱ ସହକାରେ ଫେରାଇବେ। ଯୋଉଟା ବିଶେଷ କରି କଇଁଚି କିମ୍ବା ଅନ୍ୟାନ୍ୟ ଯୋଉଟା ରିଟର୍ନ ଜିନିଷ, ସେଗୁଡ଼ାକ ଟିକେ ବହୁତ ଧ୍ୟାନ ସହକାରେ ତାକୁ ଟିକେ ଫେରାଇବେ। ଗ୍ରୁପ 2 ଶାରଦା ଗେଡ଼ିଆ ଆସନ୍ତୁ।
ମାଛ ବନେଇ ହେଇଯିବ।
ହ୍ୟାଲୋ।
ଜୟଶ୍ରୀ, ଜୟଶ୍ରୀକୁ ଅନୁସରଣ କରନ୍ତୁ। ସେ ବହୁତ ଟିଏଲ୍ଏମ୍ରେ ପାରଙ୍ଗମ, ବହୁତ ବଢ଼ିଆ ସେ ଟିଏଲ୍ଏମ୍ କରନ୍ତି। ଆଉ ଆମର ଏପଟେ ରହିଲେ ଆମର ସଙ୍ଗୀତା ଦିଦି ଅଛନ୍ତି, ସାନୁଆ, ଗୋପୀନାଥପୁର। ସିଆରସି ମାନେ ଏମାନେ ପରିବେଷଣ କରୁଛନ୍ତି, ସେମାନେ ଟିକେ ଜବାବ ଅନୁରୋଧ, ସେମାନେ ଯାଇ ଟିକେ ଗ୍ରୁପରେ ଯାଇକି ସେମାନେ ଟିକେ।
ସେଇଭଳିଆ ଟିଏଲ୍ଏମ୍ କରିବେ।
ସେ ଆସିଛି କାହିଁ?
ସାର୍, ଆପଣଙ୍କ ସାର୍ ଜାଣିଥିବେ।
ସେ ଆସିନି, ଆବସେଣ୍ଟ ଅଛି।
ମିରିକିମୁଣ୍ଡି, ମିରିକିମୁଣ୍ଡି।
ହଁ, ମିରିକି କେତେ?
ଛଅଟା ନବ ନା ଛଅଟା?
ସେ ଆସିନି, ଡେରିରେ ଆସିଛି।
ଆରତି ଦିଦି କେଉଁଠି ଆସିଗଲେ?
ଉଠା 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 ଉଠା।
ତାପରେ ରାଇସା ଆସିଥିଲେ।
ରାଇସାନି।
କେତେ?
ସାଦା ସାଦା।
ଦିଅନ୍ତୁ, ଧନ୍ୟବାଦ।
ମିଥୁନ।
ଆପଣମାନେ ଭିଡ଼ିଓ ଏଇ ଅନ୍ୟମନସ୍କ ସମସ୍ତେ ଯିବେ, କାମରେ ଲାଗନ୍ତୁ। ୟୁଟ୍ୟୁବ ଚ୍ୟାନେଲରେ ଛଡ଼ାଯିବ। ତ ୟୁଟ୍ୟୁବ ଭିଡ଼ିଓ ଆପଣମାନେ ଅନ୍ୟମନସ୍କ ହୋଇ କାମରେ ଲାଗି ରୁହନ୍ତୁ। ଯେମିତି କୌଣସି ଟିଏଲ୍ଏମ୍ ଭାଙ୍ଗି ନଯାଏ। ଉପେନ୍ଦ୍ର ସାର୍, ଆପଣଙ୍କର ଆପ୍ଲିକେସନ।
ସାର୍, ଏଟା ସବମିଟ କରନ୍ତୁ। ଗୋଟେ ଯାହାଙ୍କର ସରିଲା, ଶୀଘ୍ର ଦିଅନ୍ତୁ, ଆମେ ଶୀଘ୍ର ଯିବା। ଇନକମ୍ପ୍ଲିଟ୍ କରିବେ ନାହିଁ। ଯାହା କରୁଛନ୍ତି କମ୍ପ୍ଲିଟ୍ କରିକି ଆମର ଆରପି ଉନ୍ନତି କରିବେ। ସମସ୍ତ ଏବଂ
ଉମାନିଧି।